ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅବିକା ସକାଳ 8ଟା ହେଇଛି। ମୁଁ ଫାର୍ମ ଆଡ଼େ ବୁଲିବାକୁ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆମ ଫାର୍ମ ଦେଖେଇ ଦେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ଗୁଗୁଲୁ ଆମ୍ବ ଖାଉଛି। ପାଚିକି ଗଛରୁ ଆମ୍ବ ପଡ଼ିଛି, ତ ସେ ଖାଉଛି। ଚୋପା ଛଡ଼େଇକି ତା ନିଜେ ନିଜେ ସେ ଖାଇଦେଉଛି। ଦେଖିଲେ? ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ଫାର୍ମର ଜାହାଙ୍ଗୀର ଭେରାଇଟି। ତ ଦେଖନ୍ତୁ, ଏଇଟା ଅଗଷ୍ଟ ମାସରେ ପାଚିବ। ଇଏ ପାଚିଲା ବେଳକୁ ଆହୁରି 2 ମାସ ଟାଇମ୍ ଲାଗିଯିବ। ଏଇଟା ତ ଜୁନ୍ ସରିବା ପାଖାପାଖି ହେଇ ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ସାରା ଭର୍ତ୍ତି ହେଇଛି ଜାହାଙ୍ଗୀର ଭେରାଇଟି। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ କିଛି ଆମ୍ବ ପବନରେ ଖସି ପଡ଼ିଛି ଆଉ ସେ ପଚିକି ନଷ୍ଟ ହେଇଯାଇଛି। କିନ୍ତୁ ଏଇଟା ଲେଟ୍ ଭେରାଇଟି, ଏବେ ପାଚିବନି। ଏଇଟା 2 କେଜି ଏବଭ୍ ହେଇଯିବ। ମୁଁ ଗଛ ଉପରେ ଆମ୍ବ ଗୁଡ଼ା ଅଛି, ତ ମୁଁ ତଳେ ଭିଡ଼ିଓ ବନାଉଛି, ତ କ୍ୟାମେରାରେ ଭଲସେ କ୍ୟାପଚର୍ କରିପାରୁନି। 2 କେଜି ଏବଭ୍ ହେଇଯିବ। ଗ୍ରୋ ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଗଛ, ଦେଖିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଜାହାଙ୍ଗୀର ଭେରାଇଟି। ଛୋଟ ବଡ଼ ମାନେ ବହୁତ ସାଇଜ୍ର ଆମ୍ବ ଭର୍ତ୍ତି ହେଇଛି ଗଛରେ। ଗଛ ମୂଳରେ ବି କିଛି ଆମ୍ବ ଖସି ପଡ଼ିଛି ପବନରେ। ତ ଏଇପଟେ ଫ୍ରେଣ୍ଡସ୍, ଆଉ ଗୋଟେ ଗଛ ଦେଖନ୍ତୁ। ଇଏ ବି ସେଇ ଜାହାଙ୍ଗୀର ଭେରାଇଟି। ତ ଇଏ ପାଚିଲା ବେଳକୁ ବହୁତ ଡେରି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ସେଇ ଜାହାଙ୍ଗୀର ଭେରାଇଟି, ଲେଟ୍ ଭେରାଇଟି। ଗଛରେ ବହୁତ ସାରା ଆମ୍ବ ଅଛି। ଏଟା 3 କେଜି ହେଇଯିବ ଏଇ ଗଛର ଯେତକ ଆମ୍ବ ଅଛି। ଗୋଟାକ ଆମ୍ବ 3 କେଜି।
ଏଇ ଆମ୍ବଟି ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ ମାସକୁ 5 କେଜି ହେଇଯିବ, କାହିଁକିନା ଅବିକା ଗ୍ରୋଥ୍ କରି ଆସିଲାଣି, ଆଉ 2 ମାସ ଅଛି।
ମାନେ ମୁଁ ଗଛ ତଳୁ କ୍ୟାମେରାରେ କ୍ୟାପଚର୍ ହେଉନି ଭଲସେ, ଟିକେ ଡିଷ୍ଟାନ୍ସ ହେଇଯାଉଛି, ଯେଉଁଥିପାଇଁ କି ଜଣାପଡ଼ୁନି ତା ଗ୍ରୋଥଟା। ବହୁତ ସାରା ଗ୍ରୋଥ୍ ହେଇଛି। ଏଇଟା 3 କେଜି ଏବଭ୍ ହେଇଯିବ ଏଇ ଆମ୍ବ ଗୁଡ଼ା। ତ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମାକୁ ଯାହାର ଆମ୍ବ ଦରକାର ଅଗଷ୍ଟ ମାସ, ତ ଆପଣମାନେ ମୋତେ ନିହାତି କଣ୍ଟାକ୍ଟ କରିବେ। ଆଉ ବାକି ତକ ଗଛ ସବୁ ଆମ୍ବ ସରିଗଲାନି, ଖାଲି ଲେଟ୍ ଭେରାଇଟିଟା, ଜାହାଙ୍ଗୀର ଭେରାଇଟିଟା ଅଛି। ଏଇଟା ଆମ ଗୁଗୁଲୁ ଘାସ ଖାଉଛି। ଆମ୍ବ ଖାଇକି ଅବିକା ସେ ଘାସ ଖାଉଛି। ଗୁଗୁଲୁ, ତୁ କ'ଣ କଲୁଛୁ ଗୁଗୁଲ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୁଗୁଲୁ କେମିତି ଘାସ ଖାଉଛି। ଗୁଗୁଲୁ, ଓ ଲୋ, ମୋ ଡନ ମୋ ପାଖକୁ ପଳେଇ ଆଉଛି ଲୋ। ମୋ ଗୁଗୁଲୁ ପଳେଇ ଆଉଛି। ମୁଁ।